ଆଜି ପବିତ୍ର ମକର ସଂକ୍ରାନ୍ତି ଓଡ଼ିଆଙ୍କର ଏକ ବଡ଼ ପର୍ବ। ପ୍ରାୟ ସବୁ ବର୍ଷ ଏହି ପର୍ବକୁ ବେଶ ଧୁମଧାମରେ ପାଳନ କରନ୍ତି ଓଡ଼ିଆ। ଲୋକମାନେ ବିଭିନ୍ନ ଦେବସ୍ଥାନକୁ ଯିବା ସହିତ ପିକନିକ୍ ଓ ବଣଭୋଜି କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ସଂକ୍ରମଣ ବୃଦ୍ଧିକୁ ନଜରରେ ରଖି ଘଟଗାଁ ତାରିଣୀ ମନ୍ଦିର ସମେତ ଏକାଧିକ ପୀଠରେ କଟକଣା ଲାଗୁ ହୋଇଛି। ଗଞ୍ଜାମ ପ୍ରଶାସନ ପକ୍ଷରୁ ସମସ୍ତ ସମୁଦ୍ର ବେଳାଭୂମିରେ କଟକଣା ଲାଗୁ ହୋଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଗୋପାଳପୁର, ସୋନପୁର ସମେତ ଜିଲ୍ଲାରେ ଥିବା ସମସ୍ତ ବେଳାଭୂମି ବନ୍ଦ ରହିବ। ଏପଟେ ଭୁବନେଶ୍ୱରରେ ନଦୀ ଓ ଜଳାଶ୍ରୟରେ ମକର ବୁଡ଼ ପକାଇବା ପାଇଁ ନିଷେଧାଦେଶ ଜାରି କରିଛି ବିଏମ୍ସି।
ମକରରେ ମା ତାରିଣୀଙ୍କ ଦର୍ଶନ ମନା। ଭକ୍ତଙ୍କ ପାଇଁ ବନ୍ଦ ରହିବ ସାଧାରଣ ଦର୍ଶନ। ମକର ସଂକ୍ରାନ୍ତିରେ ମା ତାରିଣୀଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଶ୍ରଦ୍ଧାଳୁ ଘଟଗାଁ ପୀଠକୁ ଧାଇଁ ଆସିଥାନ୍ତି। କିନ୍ତୁ ବର୍ତ୍ତମାନ କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡୁଥିବାରୁ ଓ ମକର ସଂକ୍ରାନ୍ତିରେ ଶ୍ରଦ୍ଧାଳୁଙ୍କ ଗହଳି ହେବାର ଆଶଙ୍କା ଥିବାରୁ ମନ୍ଦିରରେ ଭକ୍ତଙ୍କ ପାଇଁ ମାଙ୍କ ସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ ରହିବ। ଅର୍ଥାତ୍ 14 ତାରିଖରେ ମନ୍ଦିର ପରିସରକୁ କୌଣସି ଶ୍ରଦ୍ଧାଳୁ ପ୍ରବେଶ କରିପାରିବେ ନାହିଁ। କରୋନା କଟକଣା ଭିତରେ ଏବେ ବିନା ଭୋଗରେ ଭକ୍ତଙ୍କ ଦର୍ଶନ ଜାରି ରହିଛି। କିନ୍ତୁ ମକର ସଂକ୍ରାନ୍ତିରେ ଏହାକୁ ବନ୍ଦ ରଖିବା ପାଇଁ ନିଷ୍ପତ୍ତି ନେଇଛି ପ୍ରଶାସନ। ତେବେ ପ୍ରତ୍ୟେକ ଦିନ ମାଙ୍କ ବେଶ ଓ ନୀତିକାନ୍ତି ଯଥାରୀତିରେ ସମ୍ପାଦନ ହେବ। ଅଟ୍ରିରେ 144 ଧାରା ଲାଗୁ। ମାନସିକ କୁଣ୍ଡରେ ବୁଡ଼ ପକାଇବା ମନା। ଖୋର୍ଦ୍ଧାର ପ୍ରସିଦ୍ଧ ଅଟ୍ରିରେ ଏଥର ମକର ସଂକ୍ରାନ୍ତି ମଧ୍ୟ ଫିକା ପଡ଼ିବ। ଏଥର ମକର ମେଳା ବନ୍ଦ ହେବା ସହ ମାନସିକ କୁଣ୍ଡରେ ବୁଡ଼ ପକାଇବାକୁ ଲୋକଙ୍କୁ ବାରଣ କରାଯାଇଛି। ସମ୍ପୂର୍ଣ୍ଣ ଅଞ୍ଚଳରେ 144 ଧାରା ଲାଗୁ କରିଛି ପ୍ରଶାସନ। ଏଥିସହ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ସବଡିଭିଜନର ସମସ୍ତ ଦେବାଳୟରେ 144 ଧାରା ଜାରି କରିଛି ଜିଲ୍ଲା ପ୍ରଶାସନ। କାଳିଜାଇ ପୀଠରେ ଲାଗିଲା କଟକଣା। ନରସିଂହପୁର ସିଂହନାଥ ଦେବପୀଠରେ 144 ଧାରା। ମକର ଦିନରେ କାଳିଜାଇରେ ଭିଡ଼ ଜମେ। ଲୋକମାନେ ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ସହ ମା କାଳିଜାଇଙ୍କ ଦର୍ଶନ କରିଥାନ୍ତି। ହେଲେ ଏଥର ଏସବୁ ମନା। ସଂକ୍ରମଣ ବଢୁଥିବାରୁ ଚିଲିକାର ଅଧିଷ୍ଠାତ୍ରୀ ଦେବୀ ମା କାଳିଜାଇ ପୀଠକୁ ବନ୍ଦ ଘୋଷଣା କରାଯାଇଛି। ପର୍ଯ୍ୟଟକମାନଙ୍କୁ ପାରି ନ କରିବା ପାଇଁ ଡଙ୍ଗା ଚାଳକଙ୍କୁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। ସେହିପରି ନରସିଂହପୁର ସିଂହନାଥ ଦେବଙ୍କ ପୀଠରେ ବି 144 ଧାରା ଜାରି ହୋଇଛି। ଗୁରୁବାର ସକାଳ 6ଟାରୁ 16 ତାରିଖ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 4 ଦିନ ଏହି କଟକଣା ବଳବତ୍ତର ରହିବ। ଏହି ସମୟରେ ମନ୍ଦିରର ସେବାୟତଙ୍କ ବ୍ୟତୀତ ଅନ୍ୟ କାହାରିକୁ ପୀଠକୁ ପ୍ରବେଶ ଉପରେ ବାରଣ କରାଯାଇଛି। ଯୋଡ଼ାରୁ ମହେଶ୍ୱର ସାହୁ, ବୋଲଗଡ଼ରୁ ରମେଶ ସାହୁ, କୃଷ୍ଣପ୍ରସାଦରୁ ଝିନୁ ପଲେଇ ଓ ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।